ଶକ୍ତି କାର୍ଯ୍ୟକ୍ରମ ଜରିଆରେ ମା ମାନଙ୍କୁ କେମିତି 2 ଟଙ୍କା ରୋଜଗାର ଦେବା, ମା ମାନଙ୍କୁ କେମିତି ବ୍ୟବସାୟ କରାଇବା, ମା ମାନଙ୍କୁ କେମିତି ସଶକ୍ତ କରିବା।
ମାଉସୀ ହଲାଅନି।
ମା ରହିବ ତାହେଲେ ଓଡ଼ିଶା ଆଗକୁ ବଢ଼ିବ, ପରିବାର ଉନ୍ନତି ହେବ। ଏଇ ମହାନ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି, 70 ଲକ୍ଷ ମହିଳା। ଏବଂ ଆପଣମାନେ ଗଛ ତଳରେ ମିଟିଂ କରିକି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ 2001, 2, 7, 8 ପର୍ଯ୍ୟନ୍ତ। ଆଜି ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ ମିଶନ ଶକ୍ତି ଗୃହ ଅଛି। ଆପଣମାନେ ମହାଜନ ପାଖରୁ ଋଣ ନେଇକି ଅସୁବିଧାରେ ପଡ଼ିଥିଲେ। ଆଜିକା ଦିନରେ ଗତ ବର୍ଷ ମିଶନ ଶକ୍ତି ମା ମାନେ 11,400 କୋଟି ଟଙ୍କା ଓଡ଼ିଶାରେ ଗୋଟେ ବର୍ଷରେ ଲୋନ୍ ନେଇଛନ୍ତି। ଗୋଟେ ବର୍ଷରେ 11,400 କୋଟି ଟଙ୍କା ଲୋନ୍ ନେଇଛନ୍ତି। ଏଇଟା ହେଉଛି ମିଶନ ଶକ୍ତିର ଗ୍ରୋଥ। ଏଇଥିରେ ବ୍ଲକ ଫେଡେରେସନ, ଆମର ପୁରାଣା ମେମ୍ବର ମାନେ, ଏବେ ଆଜିକା କିଏ ବି ଜଏନ୍ କରିଛନ୍ତି, MBK, CRP, ଆମର କମ୍ୟୁନିଟି ଷ୍ଟାଫ ସମସ୍ତଙ୍କର ଭୂମିକା ରହୁଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ମିଶନ ଶକ୍ତି ଗୋଟେ ସାମାଜିକ ଆନ୍ଦୋଳନ।